ଦ୍ୱାରା ରକ୍ତଦାନ ଶିବିର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୁର୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ତେଣୁ ରକ୍ତର ଅଭାବ ଦୂରୀକରଣ ପାଇଁ ୨୧ ତାରିଖ ଦିନ ଧନୁପାଲି ଥାନାରେ ମୋ ସରକାର 5T ସେଲ ସମ୍ବଲପୁର ଦ୍ୱାରା ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଏସଡିପିଓ ପ୍ରଦୀପ ସାହୁ ଉଦ୍ଘାଟନ କରିଥିବା ବେଳେ ଆଇଆଇସି ଅନିତା ପ୍ରଧାନ ଉପସ୍ଥିତ ଥିଲେ। ଏହି ଶିବିରରେ ସର୍ବମୋଟ ୮୬ ୟୁନିଟ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ବୁର୍ଲା ରକ୍ତ ଭଣ୍ଡାରର ଦେବାଶିଷ ମିଶ୍ର, ମନ୍ଟୁ ପ୍ରଧାନ ଏବଂ ସଦର ଡାକ୍ତରଖାନାର ଡକ୍ଟର କଳ୍ପେଶ କଳ୍କଡ, ସନ୍ତୋଷ ଗଉଡ, କର୍ମଦେବ ପଟେଲ ଏବଂ ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ। ହାବିଲଦାର ଏବଂ କନେଷ୍ଟବଳ ଶାଖା ସଂଘ ସଭାପତି ରାମଦାସ ପଣ୍ଡାଙ୍କ ସଂଯୋଜନାରେ ଏହି ଶିବିର ଆୟୋଜନ କରାଯାଇଥିଲା। ଧନୁପାଲି ଥାନାର ସମସ୍ତ କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରକୁ ଏମେଜିଙ୍ଗ ୱେଲଫେୟାର ଫାଉଣ୍ଡେସନ ଏବଂ ଇମଦାଦୂଲ୍ ମୋମିନିନ କମିଟି ସହଯୋଗ କରିଥିଲେ। ପ୍ରବଳ ଖରା ସତ୍ତ୍ୱେ ଲୋକମାନେ ରକ୍ତଦାନ କରିଥିବାରୁ ଆଇଆଇସି ଅନିତା ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୟଦ ସବୀର, ସୟଦ ସଲାମତ ଏବଂ ସ୍ୱାଧୀନ ଛତର ସହଯୋଗ କରିଛନ୍ତି। ଏହି ଶିବିରରେ ତିନୋଟି କପଲ ରକ୍ତଦାନ କରିଛନ୍ତି। ରକ୍ତ ଅଭାବରେ କାହାରି ଜୀବନ ନ ଯାଉ, ଏହା ହିଁ ସମ୍ବଲପୁର ପୋଲିସର ଉଦ୍ଦେଶ୍ୟ। ପୋଲିସର ଏହି ଶିବିରକୁ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଆନନ୍ଦ ଷଡ଼ଙ୍ଗୀଙ୍କ ରିପୋର୍ଟ, SBN news.